ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ହକି ୱାର୍ଲଡ କପ୍ 2023ର ପଏଣ୍ଟସ୍ ଟେବୁଲ୍ସ ବିଷୟରେ। ଆଜି 17 ଜାନୁଆରୀ। 17 ଜାନୁଆରୀ ସୁଦ୍ଧା କେଉଁ ଟିମ୍ କେଉଁ ସ୍ଥାନରେ ପହଞ୍ଚିଛି, ପ୍ରତ୍ୟେକ ଗ୍ରୁପ୍ ୱାଇଜ୍ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ଏହି ଭିଡ଼ିଓ ଆପଣ କେଉଁଠି ପାଇପାରିବେ ନାହିଁ, ସ୍ପେସିଆଲି ଓଡ଼ିଆ ଚ୍ୟାନେଲରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି ପୋଲ୍ ଏ କଥା। ପୋଲ୍ ଏରେ ଅଷ୍ଟ୍ରେଲିଆ ଫାର୍ଷ୍ଟରେ ଅଛି, ଆର୍ଜେଣ୍ଟିନା ସେକେଣ୍ଡରେ ଅଛି। ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା କୌଣସି ମ୍ୟାଚ୍ ହାରିନାହାନ୍ତି, ବୋଥ୍ 4-4 ପଏଣ୍ଟ ସହିତ ଅଛନ୍ତି। ପୋଲ୍ ବି କଥା କହିବି। ପୋଲ୍ ବିରେ ବେଲଜିୟମ, ଜର୍ମାନୀ ଫାର୍ଷ୍ଟ ସେକେଣ୍ଡ ସ୍ଥାନରେ ଅଛନ୍ତି। ବେଲଜିୟମ, ଜର୍ମାନୀ ଉଭୟ 3-3 ପଏଣ୍ଟ ପାଇଛନ୍ତି, କେହି ଗୋଟେ ବି ମ୍ୟାଚ୍ ହାରିନାହାନ୍ତି। ପୋଲ୍ ସି କଥା କହିବି। ନେଦରଲାଣ୍ଡସ୍, ନ୍ୟୁଜିଲାଣ୍ଡ ଫାର୍ଷ୍ଟ ସେକେଣ୍ଡ ପୋଜିସନରେ ଅଛନ୍ତି। ନେଦରଲାଣ୍ଡସ୍ କୌଣସି ମ୍ୟାଚ୍ ହାରିନାହିଁ, ସେଥିପାଇଁ ସେ 6 ପଏଣ୍ଟ ପାଇ ଫାର୍ଷ୍ଟରେ ଅଛି। ନ୍ୟୁଜିଲାଣ୍ଡ ଗୋଟିଏ ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ହାରିଛି, ସେଥିପାଇଁ ସେ 3 ପଏଣ୍ଟରେ ଅଛି। ମୁଁ ଏବେ କହିବି ଆମ ଗ୍ରୁପ୍ ପୋଲ୍ ଡି, ଯେଉଁଠି ଇଂଲଣ୍ଡ ଆଉ ଇଣ୍ଡିଆ ଉଭୟ ଫାର୍ଷ୍ଟ ସେକେଣ୍ଡରେ ଅଛନ୍ତି। ଇଂଲଣ୍ଡ, ଇଣ୍ଡିଆ ଉଭୟ 4 ପଏଣ୍ଟ ପାଇଲା ପରେ ମଧ୍ୟ ଇଂଲଣ୍ଡ ଅଛି ଫାର୍ଷ୍ଟରେ, କାହିଁକି ନା ଇଂଲଣ୍ଡ ୱେଲ୍ସ।